ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ଆସିଲା ବଡ଼ ଅଭିଯୋଗ। ଅମାନିଆମାନେ ଜାତୀୟ ରାଜପଥ ୧୬ ନମ୍ବର ଉପରେ ଚାଳକମାନେ ଗାଡ଼ି ଥୋଇ ଦେଇ ପଳାନ୍ତି। ବହୁତ ଦିନରୁ ଦେଖି ଆସୁଛନ୍ତି, ଧନ ଜୀବନ ବାରମ୍ବାର ସେଠି ହାନି ହେଉଥିଲା ବେଳେ ଆଜି ବି ଅମାନିଆମାନେ ନ ମାନିକି ରାସ୍ତା ଉପରେ ଗାଡ଼ି ରଖି ପଳାଇ ଯାଉଛନ୍ତି। ଏ ନେଇ ଜନସାଧାରଣରେ ଆଇଲା ଅସନ୍ତୁଷ୍ଟ, ବିରାଟ ଅଭିଯୋଗ। ସିଧାସଳଖ ଭିଜୁଆଲ ଉପରେ ନଜର ପକାନ୍ତୁ, ଜନସାଧାରଣରେ କ'ଣ ଅଭିଯୋଗ ହେଇଛି। ଜିଲ୍ଲା ପ୍ରଶାସନ ବାରମ୍ବାର ଅବଗତି କରୁଥିଲା ବେଳେ ଅମାନିଆମାନେ ତାକୁ ବେଖାତିରି କରୁଥିବା ଆମ ସନ୍ତୋଷ କୁମାର ଓଝା ରିପୋର୍ଟର କ'ଣ ଜନସାଧାରଣରୁ ପ୍ରତିକ୍ରିୟା ନେଉଛନ୍ତି, ସିଧାସଳଖ ଖବର ଉପରେ ଟିକେ ନଜର ପକାନ୍ତୁ।
ପରିଚୟ ଦେବେ, ଆପଣ ନାଁଟା କହିବେ?
ଦୀପ୍ତିରଞ୍ଜନ ଜେନା।
ଆପଣ ଯେଉଁ କଥା କହୁଥିଲେ ବା ପରିପ୍ରକାଶ କରୁଥିଲେ ମୋ ପାଖରେ, ସେ ବିଷୟରେ ଟିକେ ଗଣମାଧ୍ୟମରେ ଆପଣଙ୍କ କଥାଟାକୁ ମୁଁ ନେଇ ଯେମିତି ପହଞ୍ଚାଇବି ପବ୍ଲିକଙ୍କ ପାଖରେ, ଆରଟିଓ ଡିପାର୍ଟମେଣ୍ଟ ଏବଂ ପୋଲିସ ପ୍ରଶାସନ।
ଦେଖନ୍ତୁ, ଏ ଯୋଉ ରାସ୍ତାର ଯୋଉ ଅବସ୍ଥା ଯାହା, ଏପଟୁ ମେନ୍ ରୋଡ଼ରୁ ଗାଡ଼ି ଯାଉଛି, ପାରାଦୀପ ଯାଉଛି। ଏପଟେ ଯୋଉ ଗୁପଚୁପ ବାଲା, ଯୋଉ ଚାଟ ବାଲା ସବୁ ବେପାର କରୁଛନ୍ତି, ବାଇକ୍ ଗୁଡ଼ା ଥୁଆ ସବୁ ରାସ୍ତା ଉପରେ। ସେ ତ ସିଆଡ଼ୁ ଯେ ଗାଡ଼ି ଆସିବ, ତାପରେ ଗାଡ଼ି ଚଢ଼ିଯିବ। ଗାଡ଼ି ଯିବ ରାସ୍ତା, ସେପଟେ ବ୍ୟଞ୍ଜନ, ସେପଟେ କାନା, ସେପଟେ ବାଇକ୍ ଥୁଆ ହେଇଛି। ଏପଟେ ସବୁ ଚାଟ ବାଲା ବଇଛନ୍ତି, ବାଇକ୍ ଥୁଆ ହେଇଛି। ସେପଟେ ବାଇକ୍ ଆସିବ କୁଆଡ଼ୁ? ଇଆଡ଼ୁ ଟ୍ରକ୍ ଯାଉଛି ଇଆଡ଼ୁ ମେନ୍ ରୋଡ଼କୁ, NH 16ରୁ ଯାଉଛି ସିଆଡ଼େ ପାରାଦୀପ ରୋଡ଼କୁ।
ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ଜାଗା। ଏ ଜାଗା କେତେ ମୂଲ୍ୟବାନ, ଏ ଜାଗାକୁ କେତେ ଆଡ଼ୁ ଲୋକ ଆସନ୍ତି, ସେ କଥାଟା ଆପଣ ଆଜି ହୃଦୟରେ ଛୁଇଁଲେ, ଆସି ମୋତେ କହିଲେ ଯେ କି ଏ ଜିନିଷ ଗଣମାଧ୍ୟମ ଜରିଆରେ ପ୍ରକାଶ ହେବା ଦରକାର। ଏ କାରଣ କ'ଣ?
ଏ କାରଣ କ'ଣ? ସବୁ ଭୁଲ ଭାଲ ସବୁ ସିଷ୍ଟମ୍ ରହୁଛି। ପୋଲିସ ବାଲା, ତାଙ୍କର ପୋଲିସ ବାଲା ଏଠି ଠିଆ ହେଇଛନ୍ତି, ତାକୁ ବ୍ରେକ୍ କରିବା କଥା କ'ଣ? ସେ ଦୋକାନ ସେଠି କରନା। ସେ ଜାଗାର ଅବସ୍ଥା କ'ଣ? ବୁଦ୍ଧ ମୂର୍ତ୍ତି ପାଖରେ ସେ ବାଇକ୍ ସବୁ ଠିଆ ହେଇଛି, ଇଆଡ଼ୁ ଗାଡ଼ି ଯାଉଛି, ଟ୍ରକ୍ ଯାଉଛି, ଇଏ ଯାଉଛି, ସେପଟେ ବାଇକ୍ ଥୁଆ ହେଇଛି। ସେଠି ଆସିବେ ଲୋକ କୋଉ ବାଟେ? ସେ ଗାଡ଼ି ଚଢ଼ିଯିବ, ଲୋକ ମରିଯିବେ। ଆ ଭିତରେ ଦୋକାନ କରିବା କଥା କି? ବୁଦ୍ଧ ମୂର୍ତ୍ତି ପଛଆଡ଼େ ଯେଉଁ ଫୁଟପାଥ, ଆ ଭିତରେ ଦୋକାନ କରିବା କଥା କି? ଦୋକାନ କୋଉଠି ଜାଗା ଦେବେ ନା, ଦୋକାନ ସେ କରିବେ ସେମାନେ। ଆଉ ଚାଟ ବାଲା, ଗୁପଚୁପ ବାଲା ସବୁ ଏଠି ବସୁଛନ୍ତି ଧାଡ଼ି ହେଇକି।
ଏ ଯୋଉ
ସେଠି କେତେ ବାଇକ୍ ଠିଆ ହେଇଛି ରାସ୍ତା ଉପରେ।
ଏ ବୁଦ୍ଧ ମୂର୍ତ୍ତି ବୁଦ୍ଧ ମୂର୍ତ୍ତି ପାଖରେ ଏଠି ବେପାର, ତାପରେ ଏଠି ଟ୍ରାଫିକ ଜାମ୍।
ରାସ୍ତା ନାହିଁ ଯିବା ଦୋକାନ କରିବା କଥା ନୁହେଁ ଏଠି। ଦୋକାନ ତ ରାସ୍ତା ଦବ ନା, ପରିବା ବଜାର ପଛଆଡ଼େ ଫାଙ୍କା ପଡ଼ିଛି, ସିଆଡ଼େ ଦଉନା।
ଆଉ ଜାଗା ନଥାନ୍ତା ଅଲଗା କଥା।
ହଁ, ଜାଗା ତ ଅଛି, ସବୁ ଅଛି। ରାସ୍ତା ଉପରେ କେତେ ବାଇକ୍ ଠିଆ ହେଇଛି, କେମିତି ଆସିବେ ଯିବେ କହିଲେ? ଗାଡ଼ି ବାଡ଼େଇବ, ଚଢ଼ିଯିବ, ତାପରେ ମରିଯିବ। ତାପରେ ଯାଇ ପୋଲିସ ଲାଷ୍ଟ ବେଳେ ଯାଇ ପହଞ୍ଚିବେ।
ମରିଗଲା ପରେ ଆଉ କ'ଣ ଥାଏ?
ମରିଗଲା ପରେ ଆଉ କ'ଣ ଥବ?
ଧନ ଜୀବନ ମାନେ ବାପ ମା ଆଉ ଜୀବନ ଗଲା ପରେ ପଇସା।
ସେଠି ଦେଖ କେତେ ବାଇକ୍ ସେଠି ଠିଆ ହେଇଛି, ଯୋଉ ଚାଟ ଗୁପଚୁପ ବାଲା ପାଖରେ।
ଏକଥା ମୁଁ କଲେକ୍ଟର ସାର୍ଙ୍କୁ ନିଶ୍ଚିତ ଜଣାଇବି। ଗଣମାଧ୍ୟମ ଜରିଆରେ କଲେକ୍ଟର ସାର୍ଙ୍କ ପାଖରେ ନିଶ୍ଚିତ ମୁଁ ଏକଥା ପହଞ୍ଚାଇବି ଆପଣଙ୍କ କଥା। ଆପଣ ଜଣେ ବୁଦ୍ଧିଜୀବୀ, ଆପଣଙ୍କ କଥା କେତେ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଆକ୍ସିଡେଣ୍ଟରେ ପ୍ରାଣ ହରାଇଛନ୍ତି, ଯେଉଁ ପରିବାର ଜୀବନ ଯାଇଛି, ଏଠି ଅନେକ ଆକ୍ସିଡେଣ୍ଟ ହେଇଛି, ଯେଉଁମାନଙ୍କର ଜୀବନ ଯାଇଛି, ଯେଉଁ ପରିବାର ଆଜି ତା ପୁଅକୁ କିମ୍ବା ତାଙ୍କ ଖୋଜୁଛନ୍ତି, ମିଳୁନି।
ତାକୁ ଖୋଜୁଛନ୍ତି ସବୁ, ହଁ। ଆଉ କଣ ମିଳିବ କି?
ଆଉ କ'ଣ ମିଳିବ କି? ଏକଥା କଲେକ୍ଟର ଅମ୍ବର କୁମାର ସାର୍, ସୁନ୍ଦର ସାର୍ ଅଟନ୍ତି, ସେ ଏଠିକି
ସେଇ କଥା ତ ମୁଁ କହୁଛି। ଏଠି ପୋଲିସ ବାଲା ଠିଆ ହେଇଛନ୍ତି, କାହାକୁ ପଚାରୁନାହାନ୍ତି, କିଛି ନାହିଁ। ଗାଡ଼ି ସବୁ ଯାଉଛି, ସେଠି ବାଇକ୍ ଦେଖ କେତେଟା ଠିଆ ହେଇଛି ରାସ୍ତା ଉପରେ।
ଓକେ, ଏଠି ସୁନ୍ଦର ଆଇଏସସି ଅଛନ୍ତି, ଏବେ ରିସେଣ୍ଟଲି ଆସି ଜଏନ୍ କରିଛନ୍ତି, ଜଗଦୀଶ କର ସାର୍। ଗଣମାଧ୍ୟମ ଜରିଆରେ ରିକ୍ୱେଷ୍ଟ କରିବି ରିକ୍ୱେଷ୍ଟ କରିବି ଆଉ ଏ ଆପଣଙ୍କ କଥାକୁ କେମିତି ସେ ଧ୍ୟାନ ଦେବେ ଆଉ ଏ କାର୍ଯ୍ୟ କିପରି ସେ ଆଉ ଏଠି ନହେବ, ସେ ପାଇଁ ସେ ପଦକ୍ଷେପ ନେବେ।
ସାର୍ଙ୍କୁ ଟିକେ ଜଣେଇବେ ଆଉ।
ଧନ୍ୟବାଦ। ଏ।